ଭୁବନେଶ୍ୱର ଠାରେ ଚାଲିଥିବା ତିନି ଦିନିଆ କୃଷି ମେଳାକୁ ରାଜ୍ୟର ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ କୃଷକମାନେ ନିଜ ନିଜର କୃଷି ସାମଗ୍ରୀକୁ ପ୍ରଦର୍ଶନୀରେ ସାମିଲ କରିଥିଲେ। ଏହି ପ୍ରଦର୍ଶନୀକୁ ମୋରଡା ବ୍ଲକ ପଳାସମୁଣ୍ଡୁଳି ପଂଚାୟତର ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ହୋଇ ଗୋଷ୍ଠୀ ଦ୍ୱାରା ହୋଇ ଚାଷ କରାଯାଇଥିବା କୃଷି ସାମଗ୍ରୀ ଯଥା ସୋରିଷ, ଚିନାବାଦାମ, ଖସା, ଗହମ, ଧାନ, ମାଣ୍ଡିଆ, ବାଇଗଣ, ବିଲାତି କାକୁଡି ଓ ବିଭିନ୍ନ ପ୍ରକାର ପରିବାକୁ ପ୍ରଦର୍ଶିତ କରି ମୟୁରଭଞ୍ଜ ଜିଲ୍ଲାରେ ପ୍ରଥମ ସ୍ଥାନ ପାଇବାର ଗୌରବ ହାସଲ କରି ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ନଗଦ ₹10,000, ସାର୍ଟିଫିକେଟ ଓ ସିଲ ଗ୍ରହଣ କରିଛନ୍ତି। ଏହା ଶୁଣିବା ପରେ ମୋରଡା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ମୋରଡା ବ୍ଲକ BDO ଅଣାକର ନାୟକ ଓ ମୋରଡା ବ୍ଲକ ମିଶନ ଶକ୍ତି ନିର୍ଦ୍ଦେଶିକା କଳ୍ପନା ଜେନା ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଆମ୍ବାରେଶ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।